ଆଜି ରମ୍ବସର ଆଉ ଯେଉଁ ପାର୍ଟ ଥିଲା ଗୋଟେ, ରମ୍ବସର କ୍ଷେତ୍ରଫଳ କେତେ ଦେଇଛି ଏଠି? 560 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ ଆଉ ଉଚ୍ଚତାର ଅନୁପାତ ବି ଦେଇଛି। ବାହୁ ଓ ଉଚ୍ଚତା ଦୁଇ ଜଣଙ୍କର ଅନୁପାତ କେତେ ଜାଣିଛ ନା? 7:5 ଅଛି। ଏ କରିବା କେମିତି? ଲେଟ୍ ମନେକର ବାହୁ କେତେ ନେବ ଏଠି? 7 ଅଛି, 7। ଉଚ୍ଚତା କେତେ ନେଇଯିବ? ବାସ୍ 5x। କ୍ଷେତ୍ରଫଳ ଦେଇଛି କେତେ ଏଠି? 560 ବର୍ଗ ମିଟର। କ୍ଷେତ୍ରଫଳ ଜାଗାରେ ସୂତ୍ର କ'ଣ? କ୍ଷେତ୍ରଫଳର ବାହୁ ଗୁଣନ ଉଚ୍ଚତା। ତେଣୁ ଯେହେତୁ କ୍ଷେତ୍ରଫଳର ସୂତ୍ର ବାହୁ ଗୁଣନ ଉଚ୍ଚତା, ତା ତଳୁ ଲେଖିଦେବ ବାହୁ ଗୁଣନ ଉଚ୍ଚତା ଇକ୍ୱାଲ୍ କେତେ ହେଇଗଲା? 560 ବର୍ଗ ମିଟର। ବାହୁ କେତେ ଅଛି ଏଠି? 7x ନେଇଯିବା, ଲେଖିଦେବ 7x ଗୁଣନ ଉଚ୍ଚତା କେତେ ଅଛି? 5x, 5x ଲେଖିଦେବ 560 ବର୍ଗ ମିଟର। ହେଲା କି? 7 ପଞ୍ଚା 35, ଏକ୍ସ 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 ସ୍କୋୟାର, 560 ବର୍ଗ ମିଟର। ଏକ୍ସ ସ୍କୋୟାର ଇକ୍ୱାଲ୍ 560 ବାଇ କେତେ ହେଉଛି? 35। କାଟିଲେ କେତେ ହେଇଯିବ? 5 ସତା 35, 5 କେ 5, 5 କେ 5, 1 ବୋଲିଲା 5 20। ହେଲା କି? ହଁ, ଦେଖ ପିଲାମାନେ, ଏଠି କାଟିବ 5 ସତା 35, ଏଇଟା ବେତାଳ ହେଇଛି। 5 କେ 5 କେ 1 ବୋଲିଲା 2 କେତେ ହେଲା? 5 5 1 ବୋଲା 10 ହେଲା, 5 ଦୁନେ 10। ଅତଏବ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ବୋଲିଲା ଏଠି? 112 ବାଇ 7। କ'ଣ କରିବା ଏଟାକୁ? 7 କେ ଏଠି 7 କେ 7, 7 ଦୁନେ 7 କେ 7, କେତେ ହେବ? 4 42 742। ଏକ୍ସ ସ୍କୋୟାର ଇକ୍ୱାଲ୍ 16। ଏକ୍ସ କେତେ ହେଇଯିବ? 16ର। ଏଠି ବୁଝିପାରିଲ ନା କାଟିବାଟା? ହଁ, ଏଠି ହେଲା 35 ଏକ୍ସ ସ୍କୋୟାର, 560 ଅଛି, ଏକ୍ସ ସ୍କୋୟାର କେତେ ହେଇଯିବ? 35 ଆଣି ହରିବା, ହଲେ 5ରେ କାଟିବା, 5 ସତା 35, 5 କେ 5, 5 କେ 5, 1 ବଲିଲା 1, ଏଠିକି ପଳେଇ ଆସିବ 10 ହେବ, 5 ଦୁନେ 10, 112 ବାଇ 7 7 ରହିଲା। ପୁଣି 112 ଆମେ 7 ହରିଦେବା, ହେବ କଟିବ କେତେ? 16 ହେବ। ତାହେଲେ ଏକ୍ସ ସ୍କୋୟାର କେତେ ହେଲା? 16। ଏକ୍ସ କେତେ ହେବ? 16ର ବର୍ଗମୂଳ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? 4 ହେବ। ଯଦି ଏକ୍ସର ମୂଲ୍ୟ 4 ହେଲା ପିଲାମାନେ, ଏ ଯେଉଁ ବାହୁ ଥିଲା 7x, ତାହେଲେ ସେଇଟା କେତେ ହେଇଯିବ? ଲେଖିବ ବାହୁ ଇକ୍ୱାଲ୍ 7x ମାନେ 7 ଗୁଣନ ଏକ୍ସ କେତେ ମୂଲ୍ୟ ଅଛି? 4। 7 କେତେ ହେଲା? 28 ମିଟର। ଅତଏବ ଉଚ୍ଚତା କେତେ ବାହାରିବ? ଉଚ୍ଚତା ହେଇଛି 5x। 5x ମାନେ 5 ଗୁଣନ 4, 5 20 ମିଟର। ସରିଗଲା ଏଟା। ଆଉ ଗୋଟେ ପ୍ରଶ୍ନ ଅଛି, ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 9 ନମ୍ବରଟା ଦେଖିବ ହେଲା, 5 0 9 ନମ୍ବର। ତାହେଲେ 9 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅଛି। ଗୋଟେ ରମ୍ବସ ଏମିତି କାଟିବା ଆମେ, ABCD, ରମ୍ବସର ଦୁଇଟା କର୍ଣ୍ଣ ଏମିତି କାଟିବା। ଗୋଟେ କର୍ଣ୍ଣ ଦୈର୍ଘ୍ୟ AC, ଗୋଟେ କର୍ଣ୍ଣ ହେଉଛି କେତେ? 4 ଡେସି ମିଟର 8 ସେଣ୍ଟିମିଟର ହେଲା। ଆଉ ଗୋଟେ କର୍ଣ୍ଣ BD ଅଛି, ତା ଦୈର୍ଘ୍ୟ କେତେ ଜାଣିଛ ନା? 6 ଡେସିମିଟର 4 ସେଣ୍ଟିମିଟର ହେଲେ ସେ ପଚାରିଛି ରମ୍ବସର କ୍ଷେତ୍ରଫଳ ବାହାର କର ଆଉ ପରିସୀମା ବାହାର କର। ଦେଖ, ଏଇ ଯେଉଁ କର୍ଣ୍ଣ AC 4 decimetre 8 centimetre, ଏଇଟା ପୁରା ସେଣ୍ଟିମିଟର କରିଦେବ। କେମିତି କରିବ ନା, 1 ଡେସିମିଟର ଯିଏ 10 ସେଣ୍ଟିମିଟର ସିଏ, 4 ଡେସିମିଟର ଯିଏ 40 ସେଣ୍ଟିମିଟର ହେବ। ଆଉ ଇଏ 8 ସେଣ୍ଟିମିଟର ମିଶି କେତେ ହେଲା ଟୋଟାଲି? 48 ସେମି CM। ଇଏ ସେଭଳିଆ 6 ଡେସିମିଟର ଯିଏ 60 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ମିଶି କେତେ ହେଲା? 64, 64 CM। ଏବେ ଏହାର କ୍ଷେତ୍ରଫଳ ବାହାର କରିବା। କାହାର କ୍ଷେତ୍ରଫଳ? ଏ ରମ୍ବସର ସୂତ୍ର କ'ଣ? ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ହାଫ୍ ଗୁଣନ କର୍ଣ୍ଣ ଦ୍ୱୟଟି କିଏ କିଏ? ଗୋଟେ ହେଲା AC ଆଉ ଗୋଟେ ହେଉଛି BD। Half ଲେଖିବା। AC କେତେ ଲେଖା ହେଇଛି ଏଠି? 48। BD କେତେ ଅଛି? 64। କାଟିଲେ କେତେ ହେଇଯିବ? 2 3 6, 2 ଦୁନେ 4। ତାହେଲେ ଏତିକି ଗୁଣିଲେ ବର୍ତ୍ତମାନ 48 ଆଉ 32 ଆମେ ଗୁଣିବା, କେତେ ହେବ ଜାଣିଛ ନା? 1536 ବର୍ଗ ସେଣ୍ଟିମିଟର। କାରଣ ଇଏ ସେମିରେ ଅଛି ନା, ତେଣୁ ବର୍ଗ ସେମି ଲେଖିବ ଏଠି। ତାପରେ ପଚାରିଛି ପରିସୀମା। ପିଲାମାନେ, ପରିସୀମା କେମିତି ବାହାରେ? ଚାରି ବାହୁକୁ ଦୈର୍ଘ୍ୟକୁ ମିଶାଇଲେ ପରିସୀମା ବାହାରେ। ଆମେ ଯଦି ବାହୁ ଜାଣିନାହାନ୍ତି, ଜାଣିଛନ୍ତି କି? କିନ୍ତୁ ବାହୁ ବାହାର କରିବାର ବାଟ ଆମେ ଜାଣିଛନ୍ତି ନା କି?
ବାହୁ ସିନା ଦେଇନାହିଁ, କିନ୍ତୁ ବାହୁ କେମିତି ବାହାରିବ ଆମେ ସେ ବାଟ ଜାଣିଛନ୍ତି। ସୂତ୍ର ପକାଇଦେବା। ଆଗେ କ'ଣ କରିବା ଦେଖ, ଏ ଯେଉଁ ଏ ସି କର୍ଣ୍ଣ ନାହିଁ, ତାକୁ କ'ଣ କରିବା ଆମେ ନେଇଯିବା D1। ସେଇଭଳିଆ ବି ଡି କର୍ଣ୍ଣ କେତେ ନେଇଯିବା? D2। ଏତେ ଏବେ ଲେଖିବା ବାହୁ ଇକ୍ୱାଲ୍ D1 Bai 2ର square plus ହେଇଯାଉଛି D2 Bai 2ର square root over. D ୱାନ୍ଟା କେତେ ଅଛି? 48, ନାଇଁ ନାଇଁ, ଏସି 48 ବାଇ 2ର ସ୍କୋୟାର ପ୍ଲସ୍ ଇଏ କେତେ ଅଛି? 64 ବାଇ 2ର ସ୍କୋୟାର ରୁଟ୍ ଓଭର। ଏ କାଟିଲେ କେତେ ହେବ? 2 ଦୁନି 4, 2 ଚଉ 8, 2 ଦୁନି 4, 2 ଚଉ 8, 24ର ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ? 2 3 6, 2 ଦୁନି 4, 2 3 6, 2 ଦୁନି 4, 32ର ସ୍କୋୟାର ରୁଟ୍ ଓଭର। 24ର ସ୍କୋୟାର ଯେ କେତେ ଦେଖ, ଏ ଯେଉଁ 24ର ସ୍କୋୟାର ଅଛି, ମାନେ 24କୁ ଦୁଇଥର ଗୁଣିବା, କେତେ ହେବ? 576। ପ୍ଲସ୍ 32 ଦୁଇଥର ଗୁଣିଲେ କେତେ ହେଇଯିବ? 1024। ତା ରୁଟ୍ ଓଭର କରିବା, ଏଥିରେ ମିଶାଇ ଦେବା। 6 4 10 1, 7 8 9, 1 10 1, 5 1 ମିଶିକି 6, 1କୁ 1, 1600 ବର୍ଗମିଟର କେତେ ହେଇଯିବ? 40। ଏଇଟା କେଉଁଥିରେ ଥିଲା ଆମର? ସେମିରେ, 40 ସେମି ହେଇଗଲା। ବାହୁ କେତେ ବାହାରିଲା? 40 ସେଣ୍ଟିମିଟର। ଏ ସବୁଗୁଡ଼ା 40 ସେଣ୍ଟିମିଟର ହେଇଯିବ, ହେଲା କି? ଅତଏବ ପରିସୀମା କେମିତି ବାହାର କରିବା? ବାହୁ ହେଲା 40 ସେଣ୍ଟିମିଟର, ତାର ପରିସୀମା କେମିତି ବାହାରିବ? ଅତଏବ ଯେହେତୁ ଚାରିଟାଙ୍କ ବାହୁ ସମାନ, ପରିସୀମା ଲେଖିଦେବ AB plus BC plus CD plus DA, ସବୁଗୁଡ଼ା 40 plus 40 plus 40 plus 40, 4 ଚଉ 16, 160 ସେମି ହେଇଗଲା। ଦେଖ ପିଲାମାନେ, 10 ନମ୍ବର ଅଙ୍କଟି ଲକ୍ଷ୍ୟ କରିବା। ଗୋଟିଏ ରମ୍ବସର କ୍ଷେତ୍ରଫଳ 1320 ବର୍ଗ ମିଟର। ଗୋଟେ ରମ୍ବସ ଏମିତି ଅଛି, ତା ନାଁ ଦେବା ABCD। ଲେଖିବା କ'ଣ? ABCD ଏକ ରମ୍ବସ, ଏହାର କ୍ଷେତ୍ରଫଳ କେତେ ଅଛି? 1320 ବର୍ଗ ମିଟର। ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 22 ମିଟର। ଗୋଟେ କର୍ଣ୍ଣ ହେଉଛି 22 ମିଟର। ଏଟା ଏସିଟା କେତେ ନେଇଯିବା? 22 ମିଟର। ସେ ପଚାରିଛି BD ତୁମେ କେତେ ବାହାର କର, ନିଜ କରିବ। ଆଉ ଏସି କର୍ଣ୍ଣ କେତେ ଦେଇଛି ଏଠି? କ'ଣ କ'ଣ ଦେଇଛି ଆଗେ ଲେଖିଦିଅ। 22 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବାହାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏ ଗୋଟେ କର୍ଣ୍ଣ ବାହାର କରିବା, ବାହୁଟା ସବୁ ବାହାର କରିବା। ବାହୁ ସବୁ ସମାନ, ଗୋଟେ ବାହୁ ବାହାର କଲେ ହେଇଯିବ ନା ଆଜ୍ଞା? ଆଉ କର୍ଣ୍ଣ କେମିତି ବାହାର ଦେଖିବ କର। ଏ ଲେଖିବ କ୍ଷେତ୍ରଫଳ ଦେଇଛି ନା ନାହିଁ, ଏଇଟା କାହିଁକି ଦେଇଛି ତାର ସେଇଥିରୁ ଆମେ ବାହାର କରିବା କ'ଣ କର୍ଣ୍ଣ। ତାହେଲେ କର୍ଣ୍ଣ ଦେଇଛି 22 ମିଟର ଏସି କର୍ଣ୍ଣ। ଲେଖିବ ଏଠି କ'ଣ କେମିତି କରିବା ସମାଧାନ ଦେଖ। ଦେଇଛି କ୍ଷେତ୍ରଫଳ କେତେ ଦେଇଛି? 1320 ବର୍ଗ ମିଟର। ଏଠି କ୍ଷେତ୍ରଫଳ ଯେହେତୁ ଦେଇ ଦେଇଛି, ଏଠି ସୂତ୍ର ଆମେ ପକାଇବା। ହାଫ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ କେତେ ହେଲା? 1320। ହାଫ୍ ଲେଖିବ, କର୍ଣ୍ଣ ଦେଇ କିଏ କିଏ ରହିଲା? ଏସି ଆଉ ବିଡି ରହିଲା। ଏସି ଗୁଣନ ବିଡି କେତେ? 1320। ହାଫ୍ ଗୁଣନ ଏସି ମୂଲ୍ୟ ଦେଇଛି 22, ଲେଖିଦେବ 22 ବୋଲି ଲେଖିଦେବ। ଲେଖିଦେବ BD is equal to 1320। କାଟିଦେବ ଏଟାକୁ, 2 କେ 2, 2 କେ 2, କେତେ ହେଲା? 11 ଗୁଣନ BD equal 1320। ଅତଏବ BD କେତେ ହେଇଯିବ? 1320 ଡିଭାଇଡ଼ ବାଇ କେତେ ହେଇଯିବ? 11। 11 କେ 11, 12, 13, 2 ବୋଲା 22, 11 ଦୁନି 22, 11 ଶୂନ୍ୟ 0। କେତେ ହେଲା? BD କେତେ ହେଇଗଲା? 120। ତାହେଲେ BD କର୍ଣ୍ଣ କେତେ ହେଲା? 120 ମିଟର। ଏବେ ଆମେ କ'ଣ କରିବା? କର୍ଣ୍ଣ ବାହାରି ପାରିଲା, ଗୋଟେ ଦେଇଥିଲା କର୍ଣ୍ଣ ବାହାର କରିବା ପାଇଁ, ଆଉ ଦେଇଛି ବାହୁ ବାହାର କରିବା ପାଇଁ ଦେଇଛି। ବାହୁର ସୂତ୍ର ଆମେ ଜାଣିଛ ନା ନାହିଁ? ଲେଖିଦେବ ଏଠି ଏସି କର୍ଣ୍ଣଟାକୁ ଆମେ କ'ଣ ନେବା? D1। ଆଉ BD କର୍ଣ୍ଣ କ'ଣ ନେବା? D2। ହେଲା ପରେ ଆମେ କ'ଣ ଲେଖିବା ଏଠି? ଅତଏବ ବାହୁ ଇକ୍ୱାଲ୍ D1 Bai 2ର square plus D2 Bai 2ର square root over. D ୱାନ୍ଟା କେତେ ଅଛି ଏଠି? D1 ଯାଇ କିଏ? ଏସି। ଏସି କର୍ଣ୍ଣ କେତେ? 22 ମିଟର ଅଛି ବା, 22 ବାଇ 2ର ସ୍କୋୟାର ପ୍ଲସ୍ ଇଏ D2 ଆଉ ଗୋଟେ କର୍ଣ୍ଣ ହେଇତ ବାହାରିଲା BD 120, 120 Bai 2ର square root over. ଅତଏବ ଏଇଟା କାଟିଲେ କେତେ? 11 ହେଇଯିବ। 11 ସ୍କୋୟାର ପ୍ଲସ୍ ଇଏ କାଟିଲେ 120କୁ 2 ରହନେ କେତେ? 60, 60 ସ୍କୋୟାର ରୁଟ୍ ଓଭର। 11 ଦୁଇଥର ଗୁଣ କେତେ ହେଇଯିବ? 121। 60 ଦୁଇଥର ଗୁଣ କେତେ ହେଇଯିବ? 3600। ହଁ, ଏଇଟା ମିଶେଇଲେ ଏଠି କେତେ ହେଇଯିବ? ଏଠି ହାଇଟ୍ରେ କରିଦେବା, ଦେଖ, ଲକ୍ଷ୍ୟ କର। 1କୁ 1, 2କୁ 2, 6 1 7, 3କୁ 3, ଏହାର ବର୍ଗମୂଳ। ପିଲାମାନେ, ତାହେଲେ ବର୍ତ୍ତମାନ ଯେଉଁ 3721 ତାର ବର୍ଗମୂଳ କେତେ ହେଇଯିବ ଏଠି? 61 ହେଲା। ଯଦି ନ ବାହାର କରିପାରିବେ ପଚାରିବେ, ମୁଁ କହିଦେବି। 61 ବର୍ଗମୂଳଟା ପୂର୍ବ ପାଠ ହେଲା, ଏ ବିଷୟ ପାଠ ନୁହେଁ ସେଟା। କେମିତି ବର୍ଗମୂଳ ନିର୍ଣ୍ଣୟ କରାଯାଏ ଆମର ଅଷ୍ଟମରେ ପଢ଼ିଛନ୍ତି। ତେଣୁ ବର୍ତ୍ତମାନ ଏ ଯେଉଁ ବାହାରିଲା ବାହୁଟା କେତେ ବାହାରିଲା? 61। ଏ ବାହୁଟା 61 ବାହାରିଲା। 61 ମିଟର ଲେଖିବ ଏଗୁଡ଼ା ସବୁ। ଇଏ ବି ସେ 61 ମିଟର, ଇଏ ବି ସେ 61 ମିଟର। ଦେଖ ପିଲାମାନେ, 11 ପ୍ରଶ୍ନଟି ସେଇଭଳି ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଦେଇଛି କେତେ? ABCD ଗୋଟେ ରମ୍ବସ, ABCD ଏକ ରମ୍ବସ, ତାର କ୍ଷେତ୍ରଫଳ କେତେ ଅଛି? 3456 ବର୍ଗ ସେମି। ଏହାର କର୍ଣ୍ଣଦ୍ୱୟର ଅନୁପାତ ଦେଇଛି, ମାନେ AC ଓ BD କର୍ଣ୍ଣ ନୁହେଁ କି, ର ଅନୁପାତ କେତେ? 3:4। ରମ୍ବସର ପରିସୀମା ବାହାର କରିବା ପାଇଁ ସେ କହିଛି। ଲେଖିବ ଲେଟ୍, ମନେକର AC କର୍ଣ୍ଣ କେତେ ହେବ? 3x ଅଛି ନା ଏଠି? ଆଉ BD କେତେ ଅଛି? 4x। BD କର୍ଣ୍ଣ କେତେ ହେଇଯିବ? 4x। ସୂତ୍ର ପକାଇବା ଏଇଠୁ, ଏଇ ଯେଉଁ କ୍ଷେତ୍ରଫଳ ଦେଇନି ନା, ଏଇଥିରୁ ବାହାର କରିବା। ଅତଏବ ଲେଖିବ କ'ଣ? କ୍ଷେତ୍ରଫଳ is equal to 3456। କ୍ଷେତ୍ରଫଳ ସୂତ୍ର କ'ଣ ଲେଖିବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ୍ 3456। ଲେଖିବ ଏଠି ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣ କିଏ କିଏ? AC ଗୁଣନ BD। ଏତେ AC କର୍ଣ୍ଣ ଆଉ ଗୋଟେ ହେଉଛି BD କର୍ଣ୍ଣ। 3456। ଲେଖିବ ହାଫ୍ ଗୁଣନ AC କର୍ଣ୍ଣ ଆମେ କେତେ ନେଇଛନ୍ତି? 3x ନେଇଛନ୍ତି। ଲେଖିବ 3x। ଏଟା କେତେ ନେଇଛନ୍ତି? 4x equal 3456। 2 କେ 2, 2 ଦୁନେ 4। ତାହେଲେ ଇଏ ଖାଲି 3 ଅଛି, ଏଠି 2 ଅଛି, କେତେ ହେଲା? 3 ଦୁନେ 6। ଇଏ ଏକ୍ସ ଆଉ ଏକ୍ସ କେତେ ହେଇଯିବ? ଏକ୍ସ ସ୍କୋୟାର 3456। ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ 3456 ଡିଭାଇଡ଼ କେତେ ହେଇଯିବ? 6 କରିଦେବା। କାଟିଦେଲେ କେତେ ହେଇଯିବ ଏଠି? 6 କେ 6। ତାପରେ ଏଟା 6 ହେଲେ ତୁମର 6 24, 6 36, 6 ପଞ୍ଚା କାଟିବ ଏଟାକୁ, 6 ପଞ୍ଚା 30, କେତେ ପଡ଼ିଲା ଏଠି? 4 45, 6 ସତା 42, 3 ବଳିବ 36, 636। କେତେ ପଡ଼ିଲା? ଏକ୍ସ ସ୍କୋୟାର ଇକ୍ୱାଲ୍ 576। ଏକ୍ସ କେତେ ହେଇଯିବ? 576 ବର୍ଗମୂଳ କେତେ ହେଇଯିବ? ଏକ୍ସର 576 ବର୍ଗମୂଳ କେତେ ଜାଣିଛ ନା? 24। ତାହେଲେ ଏକ୍ସ ବାହାରିଲା 24। ଯଦି ଏକ୍ସ ବାହାରିଲା 24, ଏ ଲକ୍ଷ୍ୟ କରିବା, ଆମର ଗୋଟେ କର୍ଣ୍ଣ ଥିଲା AC କର୍ଣ୍ଣ, ତା ଦୈର୍ଘ୍ୟ କେତେ ହେଇଯିବ? AC ଥିଲା 3x ଥିଲା, ତାମାନେ 3 ଇଣ୍ଟୁ ଏକ୍ସ କେତେ? 24। 24 3 କେତେ? 4 3 12, 2 1, 3 6 72 ହେଲା, 72 ସେମି। ସେଭଳିଆ BD କର୍ଣ୍ଣ କେତେ ହେଇଯିବ ଏଠି? BD ହେଉଛି କେତେ? 4x। 4 into X ହେଉଛି କେତେ? 24। 4 4 16, 6 6 ହେଲା 1, 4 3 8 1 9, 96 ସେମି। ଏବେ ସେ କ'ଣ ପଚାରିଛି ଆମକୁ? ବାହୁ ପଚାରିଛି। 11 ନମ୍ବରଟା ବା ସରି, ପରିସୀମା ପଚାରିଛି। ଯଦି ପରିସୀମା ପଚାରିଛି, ପରିସୀମା କେମିତି ବାହାରେ ଜାଣିଛ? ବାହୁ ଗୁଡ଼ିକ ମିଶାଇଲେ କ'ଣ ବାହାରିବ? ଏଠି କିନ୍ତୁ ବାହୁ ଦେଇଛି କି? ଦେଇନି। ବାହୁ ବାହାର କରିବା ହେଲା। ବାହୁ କେମିତି ବାହାର କରିବା ଲକ୍ଷ୍ୟ କର। ଆଗେ ନେଇଯାଅ, AC କର୍ଣ୍ଣ ହେଉଛି, ତାକୁ ନେଇଯିବା କ'ଣ ମନେକର D1, ଆଉ BD କର୍ଣ୍ଣ କେତେ? D2 ହେଲା କି? ଅତଏବ ବାହୁ ବାହାରିବ କେମିତି ଦେଖ ଆଗେ। ବାହୁ ହେଉଛି D1 ମାନେ କର୍ଣ୍ଣ, ପ୍ରଥମ କର୍ଣ୍ଣ ତାର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ସ୍କୋୟାର ରୁଟ୍ ଓଭର। ପ୍ରଥମ କର୍ଣ୍ଣ D1ଟା କେତେ ବାହାରିଲା ଏଠି? ପ୍ରଥମ କର୍ଣ୍ଣ ଦେଖୁନି, 72 ବାହାରିଛି, ଇଏ 96 ବାହାରିଛି। ବସେଇ ଦିଅ ଏକା ସାଙ୍ଗେ ନେଇକି। ଇଏ ହେଲା 72 ବାଇ 2ର ସ୍କୋୟାର ପ୍ଲସ୍ 96 ବାଇ 2ର ସ୍କୋୟାର ରୁଟ୍ ଓଭର। ଇଏ କାଟିଲେ କେତେ ହେଇଯିବ? 36। 36ର ସ୍କୋୟାର ଇଏ କେତେ ହେଇଯିବ? 2 ଚଉ 8, 1 ବୋଲା 16, 2 ଅଷ୍ଟା 16, 48ର ସ୍କୋୟାର ବର୍ଗମୂଳ, ସରି, ହଁ, 36କୁ ଦୁଇଥର ଗୁଣି କେତେ ହେଇଯିବ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 36ର ବର୍ଗ ବାହାର କରିବା। କେତେ ହେଇଯିବ? 1296। ଆଉ ଇଏ 48ର କେତେ ହେଇଗଲା? 2304। ୟାକୁ ମିଶାଇ ଦେଇକି 6 4 ଦଶ ହେଲା 1, 9 ଦଶ ହେଲା 1, 3 2 5 1 6, 2 1 3। 36ର ବର୍ଗମୂଳ ହେଇଯିବ 60 ହେଲା। ତାହେଲେ ବାହୁ ବାହାରିଲା କେତେ?
160 ହେଇଯିବ ବାହୁ। ଇଏ 60, ଇଏ 60, ଇଏ ବି 60, ଇଏ ବି 60। ପରିସୀମା କେତେ ହେଇଯିବ ତାର? ଅତଏବ ପରିସୀମା କେମିତି ବାହାର କରିବା? ଚାରିଟାଙ୍କ ବାହୁ ସମାନ, ତେଣୁ AB plus BC plus CD plus DA। ଅତଏବ 60 ପ୍ଲସ୍ 60 ପ୍ଲସ୍ 60 ପ୍ଲସ୍ 60, 240 ହେଲା। ମିଶାଇଦେବା, 240 ସେଣ୍ଟିମିଟର ହେଇଯିବ ହେଲା। ଦେଖ, ABCD ଗୋଟେ ପୁଣି କ'ଣ 12 ନମ୍ବରଟା ଏକ ରମ୍ବସ୍, ତାର କ୍ଷେତ୍ରଫଳ ଦେଇଛି 867 ବର୍ଗମିଟର। କ୍ଷେତ୍ରଫଳ କେତେ ଅଛି? 867 ବର୍ଗମିଟର ଅଛି। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣଟିର 2/3 ହେଲେ, ଗୋଟେ କର୍ଣ୍ଣ ମନେକର ଏସି ଅଛି, ଏସିଟା ମନେକର ଏକ୍ସ ହେଲା, ଏକ୍ସ ମିଟର। BD କେତେ ହେଇଯିବ? ସେ କହୁଛି ଏକ୍ସର 2/3, ମାନେ ଏକ୍ସର 2/3, ଏକ୍ସ ଗୁଣନ 2/3 ମାନେ 2x/3। ତାହେଲେ BD କେତେ ହେଇଗଲା? 2x/3 metre. ଇଏ ହେଉଛି ଏସି ହେଉଛି ଏକ୍ସ ମିଟର। ଏସିର ମନେ କରି ନେବ ଏକ୍ସ ମିଟର ହେଲା। ଆଉ ଏଟାକୁ ତୁମ ଯେହେତୁ ସେ କହିଛି ଗୋଟେ କର୍ଣ୍ଣ ଅନ୍ୟଠୁ 2/3, ତେଣୁ ବିଡ଼ିଟା କେତେ ହେବ? ଏକ୍ସର 2/3, ମାନେ ଏକ୍ସ ଗୁଣନ 2/3 ଗୁଣିଲେ କେତେ ହେବ? 2x/3 ହେବ। ଏତିକି ମିଟର। ଦୁଇଟା କର୍ଣ୍ଣ ଆମେ ପାଇଗଲେ, ଏଟା ଗୋଟେ, ଏଟା ଗୋଟେ ପାଇଗଲେ। ଏବେ ଆମେ କ୍ଷେତ୍ରଫଳ ଜାଗାରେ ଏଟା ନେଇ ପକାଇବା। ଦେଖ, ଲେଖିବା ଏଠି କ୍ଷେତ୍ରଫଳ ଇକ୍ୱାଲ୍ କେତେ ଅଛି? 867 ବର୍ଗ ମିଟର। ଅତଏବ ଲେଖିବ ହାଫ ଗୁଣନ କ୍ଷେତ୍ରଫଳ ସୂତ୍ର କ'ଣ? କର୍ଣ୍ଣଦ୍ୱୟର ଗୁଣଫଳ ଇକ୍ୱାଲ୍ 867। ହାଫ ଗୁଣନ କର୍ଣ୍ଣ ଦେଖିକି AC ଗୁଣନ BD equal ଲେଖିଦେବ। ଅତଏବ ହାଫ ଗୁଣନ AC କେତେ ଦେଇଛି ଏଠି? ଆମେ ନେଇଛନ୍ତି ଏସିଟା କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି, ଏକ୍ସ ଲେଖିବା। BD କେତେ ନେଇଛନ୍ତି ଆମେ ବାହାରିଛି? 2x/3, 2x/3 equal 867। ଇଏ 2 2 କଟିଗଲା, ଇଏ ଏକ୍ସ ଇଏ ଏକ୍ସ, କେତେ ହେଇଯିବ? X square by 3 equal 867 ହେଲା। ଅତଏବ x square equal 867 ଗୁଣନ କେତେ ହେଇଯିବ? 3। ୟାକୁ ଗୁଣି କୁହ ମୋତେ କେତେ ହେଉଛି। ଏଇଟା କେତେ ହେଇଗଲା? ଏକ୍ସ ସ୍କୋୟାର ଇକ୍ୱାଲ୍ 2601 ହେଇଯିବ, 2601। ଏକ୍ସ କେତେ ହେଇଯିବ? 2601ର ବର୍ଗମୂଳ କେତେ ହେଇଯିବ? ଏଟା 51। ଏତିକିର ବର୍ଗମୂଳ 51 ମନେ ରଖିଥ ହେଲା। ବାହାର କରି ନ ଆସିବ, ଦେଖିବ, ଚେକ୍ କରିବ। 51, 51 ହେଲା। ତାହେଲେ ଏକ୍ସ ବାହାରି ପଡ଼ିଲା କେତେ? 51। ତାହେଲେ ଆମେ ଯେଉଁ ନେଇଥିଲେ ଏସି, ଏସି ତାହେଲେ କେତେ ହେଇଗଲା? 51 ହେଇଗଲା, କାରଣ ଏକ୍ସରେ ଖାଲି ଏକ୍ସ ନୁହେଁ କି? ଆଉ BD କେତେ ଅଛି? 2x/3। ଏଇଟା BD ବାହାର କରିବା ଆମେ ଏଠୁ। ତାହେଲେ ଏସି ବାହାର ପଡ଼ିଲା କେତେ? ଏସି ଥିଲା ଏକ୍ସ ଥିଲା, ସେଟା ହେଲା 51 ମିଟର ହେଇଗଲା। ଆଉ ଯେଉଁ BD କେତେ ଅଛି ଆମର? 2x/3 ଅଛି। 2 ଇଣ୍ଟୁ ଏକ୍ସ କେତେ ଅଛି ଏଠି? 51 ବାଇ ଇଏ 3, 3 କେ 3, 3 କେ 3 କେତେ ବୋଲା ଏଠି? 2, 21, 3 ସତା 21, 17 ବାହାରିଲା। 17 ଦୁଣେ କେତେ ଅଛି? 34। ତାହେଲେ BD କେତେ ହେଇଗଲା? 34 ହେଇଗଲା। କର୍ଣ୍ଣଦ୍ୱୟ ଦୈର୍ଘ୍ୟ ବାହାରିଲା ନା ବାହାରିଲାନି ବର୍ତ୍ତମାନ? ସରିଗଲା।